ମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀକୁ ବହୁତ ବହୁତ ସ୍ୱାଗତ। ଆମେ ପଢ଼ିଥିଲେ ନବମ ଶ୍ରେଣୀ ସାଂସ୍କ୍ରିଟ ବହିର ସେକେଣ୍ଡ ଚାପ୍ଟର, ଯାହାର ନାଁ ଥିଲା ସତ୍ୟମ। ଏବେ କରିବା ତା'ର ଅଭ୍ୟାସ କାର୍ଯ୍ୟକ୍ରମ। ଏବେ କରିବା। 1 ନମ୍ବର ଦେଇଛି ଦେଖ ପିଲାମାନେ, ନିଜ ଭାଷାୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତଃ। ନିଜ ଭାଷାରେ ଦୁଇଟି ବାକ୍ୟ ବା ତିନି ବାକ୍ୟରେ ଉତ୍ତର, ତିନୋଟି ବାକ୍ୟରେ ଉତ୍ତର ଲେଖିବା ପାଇଁ ସେ ଆମକୁ କହିଛି। କ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଅସ୍ମାକಂ ଶାସ୍ତ୍ରେ କିମ୍ ବର୍ତ୍ତତେ? ଉତ୍ତର ଦେଖ କ'ଣ ଦେଇଛି, ଆମ ଭାରତୀୟ ଶାସ୍ତ୍ର ଗୁଡ଼ିକରେ ଜନସମାଜର କଲ୍ୟାଣ ପାଇଁ ଅନେକ କଥା ଉଲ୍ଲେଖ ରହିଛି। ତନ୍ମଧ୍ୟରୁ କହିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପୁଣି ସତ କଥାଠାରୁ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି ହିତ କାର୍ଯ୍ୟକ ଉପରେ। ବାସ୍ତବିକ ଯେଉଁ ସତ୍ୟ ଦ୍ୱାରା ସମାଜର ମଙ୍ଗଳ ହୁଏ, ତାହା ହିଁ ହେଉଛି ପ୍ରକୃତ ସତ୍ୟ। ଏଠି ଆମକୁ ପଚାରିଲା ଯେ ଶାସ୍ତ୍ରରେ ସତ କ'ଣ? ଶାସ୍ତ୍ର ଗୁଡ଼ିକରେ ଜନସମାଜର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର କଥା କୁହାଯାଇଛି, ତା ମଧ୍ୟରୁ କହିବା ଉପରେ ଯେଉଁଟାକି ଅଧିକ ଗୁରୁତ୍ୱ ଦେଲା। ପୁଣି କାହା ଉପରେ ନା କେଉଁ କଥା ନା ସତ କଥା ଠାରୁ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି। ବାସ୍ତବିକ ଯେଉଁ କଥା ଦ୍ୱାରା ସମାଜର କଲ୍ୟାଣ ହୋଇଥାଏ ବା ମଙ୍ଗଳ ହୋଇଥାଏ, ତାକୁ ଆମେ ପ୍ରକୃତ ସତ୍ୟ ବୋଲି କହିଥାଉ। କିମ୍ ସତ୍ୟମ, ଖ ନମ୍ବର ଦେଇଛି, କିମ୍ ସତ୍ୟମ, ସତ କ'ଣ? ଉତ୍ତର ହେଉଛି ସତ କହିବା ଦ୍ୱାରା ସତ୍ୟର ପ୍ରକୃତ ରହସ୍ୟ ହୃଦୟଙ୍ଗମ କରିହୁଏ ନାହିଁ। ମାନେ ସତ କଥା କହିବା ଦ୍ୱାରା ତାର ପ୍ରକୃତ ରହସ୍ୟଟା କିଛି ଜାଣି ହୁଏ ନାହିଁ। ଯେଉଁ କଥା ସମାଜ ପକ୍ଷରେ କଲ୍ୟାଣରେ, ତାହା ବାସ୍ତବରେ ସତ୍ୟ। ଯେଉଁ ସତ କଥା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ, ତାହା ବାସ୍ତବରେ ସତ୍ୟ। ଏ ମୁନି ପ୍ରକାଶ କରିଥିଲେ। କ'ଣ ନା ସତ କ'ଣ ନା ଯେଉଁ କଥା କହିବା ଦ୍ୱାରା ଆମ ଅନ୍ୟର ମଙ୍ଗଳ ବା ହିତ ହୋଇଥାଏ, ତାକୁ ମୁନିମାନେ କହିଛନ୍ତି ତାହା ହିଁ ହେଉଛି ପ୍ରକୃତ ସତ୍ୟ ଅଟେ। ଗ ନମ୍ବର, ମହାମତ୍ସ୍ୟಂ ପ୍ରାପ୍ତୁಂ ଗ୍ରାମ୍ୟଜନା କିମ୍ ଅକୁର୍ବନ୍? ମହାମାଛ ବା ବଡ଼ ମାଛଟିକୁ ପାଇବା ପାଇଁ ଗ୍ରାମ ଲୋକମାନେ କ'ଣ କଲେ? ମୁନିଙ୍କ ଉତ୍ତର ଦେଖ, ମୁନିଙ୍କ ପରାମର୍ଶରେ ଗାଁ ଲୋକେ ବଡ଼ ମାଛ ଧରିବାକୁ ପ୍ରଥମ ଦିନ ଫାଷ୍ଟ ବିଫଳ ହେଲେ। ପରଦିନ କ'ଣ କଲେ ନା ସକାଳେ ପୋଖରୀ କୂଳରେ ଥିବା ଗଛଗୁଡ଼ିକୁ କାଟି ସଫା କଲେ। ପୋଖରୀର ବନ୍ଧ କାଟି ତା ଜଳକୁ ନିଷ୍କାସନ କଲେ ଓ ପଙ୍କ ଉଦ୍ଧାର କଲେ। ମୁନିଙ୍କ ସାକ୍ଷୀ ରୂପରେ ଗାଁ ଲୋକେ ସ୍ୱୀକାର କରି ବଡ଼ ମାଛକୁ ଅନ୍ୱେଷଣ କଲେ ମଧ୍ୟ କ'ଣ ହେଲା, ସେ ନିଷ୍ଫଳ ହେଲେ ବା ପାଇଲେ ନାହିଁ, ନିରାଶ ହେଇକି ଫେରିଲେ। ଗ ନମ୍ବର, ପୁଷ୍କରିଣ୍ୟାಂ ଗ୍ରାମ୍ୟଜନା କିମ୍ କୁର୍ବନ୍ତି? କ'ଣ କରନ୍ତି ପୋଖରୀରେ ଲୋକମାନେ? ଉତ୍ତରରେ ଜେଜେମା କଥା ପ୍ରସଙ୍ଗରେ ଫୁଲମଜା ଓ ମାଧବକୁ ଗ୍ରାମସ୍ଥ ପୋଖରୀ ସମ୍ପର୍କରେ କହିଲେ। କ'ଣ କହିଲେ ଯେ ଗାଁ ଲୋକମାନେ ପୋଖରୀରେ ସେଠି ସ୍ନାନ କରନ୍ତି, ଲୁଗା ସଫା କରିବା ସହିତ ଶୌଚକର୍ମ କରନ୍ତି। ସେଥିରୁ ପିଇବା ପାଇଁ ପାଣି ଓ ରୋଷେଇ ପାଇଁ ପାଣି ଆଣନ୍ତି। ଗାଈ, ମେଣ୍ଢା ଓ ଛେଳିମାନଙ୍କୁ ଗାଧୋଇ ଦିଅନ୍ତି। ପୋଖରୀ ଚାରିପଟେ ବିଭିନ୍ନ ବୃକ୍ଷରୋପଣ କରନ୍ତି। 1 ନମ୍ବର, ମୁନି କଥମ ଅସନ୍ତୁଷ୍ଟ ଭବତି? ମୁନି କିପରି ଅସନ୍ତୁଷ୍ଟ ହୋଇଥିଲେ ନା ସରୋବର ନିକଟସ୍ଥ ଆଶ୍ରମରେ ଜନୈକ ମୁନି ରହୁଥିଲେ। ସେଠାରେ ସରୋବରରେ ଗାଁ ଲୋକ ସ୍ନାନ କରିବା ସହିତ ଗୃହପାଳିତ ପଶୁମାନଙ୍କୁ ସେଠି ଗାଧୋଇ ଦିଅନ୍ତି ଓ ଶୌଚକର୍ମ କରିବା ଦେଖି ଅସନ୍ତୋଷ ପ୍ରକାଶ କରୁଥିଲେ। କାରଣ ସେ ଦେଖୁଥିଲେ ସେଇ ଦୂଷିତ ପାଣିକୁ ମଧ୍ୟ ଲୋକମାନେ ସେମାନେ ପାଣିକୁ ନେଇ କ'ଣ କରନ୍ତି ନା ରୋଷେଇ କରନ୍ତି, ପିଇବା ପାଇଁ ବିନିଯୋଗ କରୁଥିଲେ। ମୁନି ମଧ୍ୟ ସେଇ ସରୋବରରେ ତର୍ପଣ କରୁଥିଲେ। ସେ ଲୋକମାନଙ୍କୁ ବାରମ୍ବାର ବୁଝାଉଥିଲେ ମଧ୍ୟ କେହି ତାଙ୍କ କଥାକୁ ଶୁଣୁନଥିଲେ। 6 ନମ୍ବର, ମୁନି ଏକଦା କିମ୍ ଚିନ୍ତିତବାନ? ଉତ୍ତର, ମୁନି ଥରେ କ'ଣ ଚିନ୍ତା କଲେ? ଉତ୍ତରରେ ଦେଇଛି, ପୁଷ୍କରିଣୀର ଦୂଷିତ ଜଳ ଓ ଗ୍ରାମବାସୀଙ୍କର କାର୍ଯ୍ୟକଳାପକୁ ଦେଖି ଏକଦା ମୁନି ଚିନ୍ତା କଲେ ଯେ କିପରି ଭାବରେ ମୁଁ ଏଇ ଗ୍ରାମବାସୀମାନଙ୍କୁ ବୁଝାଇବି। ପୁଷ୍କରିଣୀରୁ ପଙ୍କ ଉଦ୍ଧାର ହେଇନାହିଁ। ଦିନକୁ ଦିନ ପୁଷ୍କରିଣୀ ଜଳ ପ୍ରଦୂଷିତ ହେଉଛି ଓ ପ୍ରଦୂଷିତ ଜଳପାନ କରି ଗ୍ରାମବାସୀମାନେ ରୋଗଗ୍ରସ୍ତ ହେଉଛନ୍ତି। କେଉଁ ଉପାୟ ଅବଲମ୍ବନ କଲେ ମୁଁ ଏମାନଙ୍କୁ ଏହି ପ୍ରକାର କାର୍ଯ୍ୟକଳାପରୁ ବାରଣ କରିପାରିବି ବୋଲି ମୁନି ଚିନ୍ତା କଲେ। 6 ନମ୍ବର, ବାଳକସ୍ୟ କୃଷ୍ଣସ୍ୟ ଚରିତ୍ରಂ ବର୍ଣ୍ଣୟତି। ବାଳକ କୃଷ୍ଣର ଚରିତ୍ରକୁ ବର୍ଣ୍ଣନା କର। ଏଠି ଦେଇଛି, ଉତ୍ତରରେ, ବାସ୍ତବରେ ତ କୃଷ୍ଣ ଏକ ମିଥ୍ୟାବାଦୀ ବାଳକ ଥିଲା। ପୁଅଟି କିପରି ଥିଲା ନା ବାଳକଟି ମିଥ୍ୟାବାଦୀ ଥିଲା। ସବୁବେଳେ ସେ ମିଛ କହେ। ସେ ମିଥ୍ୟା କଥା କହି ଲୋକମାନଙ୍କୁ ପ୍ରତିଦିନ ପ୍ରତାରିତ କରୁଥିଲା ଓ ଯାହାର କାରଣ ସ୍ୱରୂପ ସେ ପ୍ରତିଦିନ ତାଡ଼ନାର ଶିକାର ହେଉଥିଲା। ମୁନି ବାଳକ କୃଷ୍ଣର ସହାୟତାରେ ପ୍ରଦୂଷିତ ପୁଷ୍କରିଣୀକୁ ସ୍ୱଚ୍ଛ କରିଥିଲେ ଓ ପରୋକ୍ଷରେ ଗ୍ରାମବାସୀମାନଙ୍କର କଲ୍ୟାଣ ସାଧନ କରିଥିଲେ। 2 ନମ୍ବର, ନିଜ ଭାଷାରେ ଏକପଦାତ୍ମକ ବା ଅତି ସଂକ୍ଷିପ୍ତ ଉତ୍ତର ଲେଖତ। ଗୋଟିଏ ପଦରେ ବା ଅତି ସଂକ୍ଷିପ୍ତରେ ଉତ୍ତର ଦେବାକୁ କହିଛି। କ ନମ୍ବର, କିମ୍ ପୀତ୍ୱା ଜନା ରୁଗ୍ଣା ଭବନ୍ତି? ଗାଁର ଶେଷ ଭାଗ। ଉତ୍ତରରେ କ'ଣ ନା ଗାଁର ଶେଷ ଭାଗରେ ଥିବା ପୋଖରୀରେ ଲୋକମାନେ ସ୍ନାନ ଶୌଚଠାରୁ ଆରମ୍ଭ କରି ଗୃହପାଳିତ ପଶୁଙ୍କୁ ଗାଧୋଇ ଦିଅନ୍ତି, ଯାହାଫଳରେ ପାଣି ଦୂଷିତ ହୁଏ। ସେଇ ପ୍ରଦୂଷିତ ପାଣି ପିଇ ଲୋକମାନେ ରୋଗିଣା ହୁଅନ୍ତି। ଖ ନମ୍ବର, କେଚନ ଜନା କିମ୍ ତାଡ଼ୟନ୍ତି? କେତେକ ଲୋକ କାହାକୁ ଗାଳି ଦେଉଥିଲେ ବା ବାଡ଼ଉଥିଲେ? କେତେକ ଲୋକ ମିଥ୍ୟାବାଦୀ, ଠକ ଓ ପ୍ରତାରକ ବୋଲି କହି ବାଳକଟିକୁ ବାଡ଼ଉଥିଲେ। ଗ ନମ୍ବର, କ ଭୟେନ କମ୍ପତେ? କିଏ ଭୟରେ କମ୍ପୁଥିଲା? ଉତ୍ତରରେ, ଗାଁ ଲୋକେ ବାଳକଟିକୁ ଠକ, ମିଥ୍ୟାବାଦୀ ଓ ପ୍ରତାରକ ବୋଲି କହି ବାଡ଼େଇବାରୁ ସେ ଭୟରେ କମ୍ପୁଥିଲା। ଘ ନମ୍ବର, କମ୍ପିତ କଣ୍ଠେନ ବାଳକ କିମ୍ ବଦତ୍? କମ୍ପୁଥିବା କଣ୍ଠରେ ବାଳକଟି କ'ଣ କହିଲା? ଲୋକମାନଙ୍କ ମାଡ଼ରେ ଡରି ଥରଥର କଣ୍ଠରେ ବାଳକଟି ସତ୍ୟ କ'ଣ ବୋଲି ପଚାରିଲା। ମ ନମ୍ବର, ବାଳକಂ କରେ ଧୃତ୍ୱା ମୁନି କୁତ୍ର ଅନୟତ୍? ବାଳକଟିର ହାତ ଧରି ମୁନି କୁଆଡ଼େ ନେଇଗଲେ? ନା ସତ୍ୟର ଅର୍ଥ ବୁଝିନଥିବା ବାଳକଟିର ହାତକୁ ଧରି ମୁନି ଆଶ୍ରମକୁ ନେଲେ। ଚ ନମ୍ବର, ବାଳକ ସ୍ୱନାମ କିମିତି ଅବଦତ୍? କ'ଣ କହିଲା ମୁନିଙ୍କୁ? ବାଳକଟି ନିଜ ନାମ କୃଷ୍ଣ ବୋଲି କହିଲା। 6 ନମ୍ବର, ପୁଷ୍କରିଣ୍ୟାं କ ଖେଳତି ଇତି ବାଳକ ଅବଦତ୍? ପୁଷ୍କରିଣୀରେ କ'ଣ ଖେଳୁଥିବାର ବାଳକଟି କହିଲା? ନା ମୁନିଙ୍କୁ ପୋଖରୀରେ ଗୋଟିଏ ବଡ଼ ମାଛ ଖେଳୁଛି ବୋଲି ବାଳକଟି କହିଲା। ଜ ନମ୍ବର, କମ୍ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟଜନା ମତ୍ସ୍ୟାନ୍ୱେଷଣମ୍ ଅକୁର୍ବନ୍? କାହାକୁ ସାକ୍ଷୀ ରଖି ମାଛ ଅନ୍ୱେଷଣ କଲେ? ନା କୃଷ୍ଣର କଥାକୁ ବିଶ୍ୱାସ ନ କରି ମୁନିଙ୍କୁ ସାକ୍ଷୀ ରୂପରେ ଗ୍ରହଣ କରି ଗାଁ ଲୋକେ ମାଛ ଅନ୍ୱେଷଣ କଲେ। ଝ ନମ୍ବର, ଜନୈ କସ୍ୟ ସନ୍ଧାନಂ ନ ପ୍ରାପ୍ତମ୍? ଲୋକମାନେ ମୁନିଙ୍କ କଥାରେ ବିଶ୍ୱାସ କରି ପୋଖରୀରେ ପଶି ଅନ୍ୟମାନଙ୍କୁ ଧରି ମାରିଥିଲେ ମଧ୍ୟ ବଡ଼ ମାଛର ସନ୍ଧାନ ପାଇଲେ ନାହିଁ। ଞ ନମ୍ବର, କଦା ଗ୍ରାମ୍ୟଜନାନାं ନେତ୍ରେ ନିଦ୍ରା ଆସୀତ୍? କେତେବେଳେ ଗାଁ ଲୋକମାନଙ୍କ ଆଖିରେ ନିଦ ନଥିଲା? ନା ବଡ଼ ମାଛ ଧରିବା ପାଇଁ ସ୍ଥିର ହୋଇଥିବା ପୂର୍ବଦିନ ରାତିରେ ଗାଁ ଲୋକଙ୍କ ଆଖିରେ ନିଦ ନଥିଲା। 3 ନମ୍ବର, ସନ୍ଧି ବିଚ୍ଛେଦ କୁରୁତ। ସନ୍ଧି ବିଚ୍ଛେଦ କର। ସତ୍ୟାଦପି ସନ୍ଧି କ'ଣ ହେବ ନା ସତ୍ୟାତ୍ ଯୁକ୍ତ ଅପି, ଆଶ୍ରମମାନୀୟ, ଆଶ୍ରମಂ ଯୁକ୍ତ ଆନୀୟ, ସୌବିଧ୍ୟମନୁଭୂତಂ, ସୌବୁଦ୍ଧ୍ୟಂ ଯୁକ୍ତ ଅନୁଭୂତಂ, ବୃଷ୍ଟିରଭବତ୍, ବୃଷ୍ଟିଃ ଯୁକ୍ତ ଅଭବତ୍, ଭବାନପି, ଭବାନ୍ ଯୁକ୍ତ ଅପି, ତଦପି, ତତ୍ ଯୁକ୍ତ ଅପି, କଶ୍ଚିତ୍ କଃ ଯୁକ୍ତ ଚିତ୍, ତଦନୁ ତତ୍ ଯୁକ୍ତ ଅନୁ, ପ୍ରାତରାଗମ୍ୟ, ପ୍ରାତଃ ଯୁକ୍ତ ଆଗମ୍ୟ, ଧୀରಂ ବଦତ୍, ଧୀରಂ ଯୁକ୍ତ ଅବଦତ୍। ତାପରେ ଦେଇଛି ସନ୍ଧି କୁରୁତ, ସନ୍ଧି କର। କିମ୍ ପ୍ଲସ୍ ଚିତ୍ କ'ଣ ହେବ ନା କିଞ୍ଚିତ୍। ପରିହି ଯୁକ୍ତ କରୋତି, ପରିଷ୍କରୋତି। ଜଳಂ ଯୁକ୍ତ ଆନୀୟ, ଜଳମାନୀୟ। ବାରಂ ଯୁକ୍ତ ଅପି, ବାରମପି। କିମ୍ ଯୁକ୍ତ ଅଭବତ୍, କିମ୍ ଭବତ୍। ଶନ୍ୟୈ ଯୁକ୍ତ ଉପବିଶତି, ଶନ୍ୟୈରୁପବିଶତି। ତସ୍ମାତ୍ ଯୁକ୍ତ ଅପି, ତସ୍ମାଦପି। ସହ ଯୁକ୍ତ ଅପି, ସୋପି। ବହିଯୁକ୍ତ ଆଗତ୍ୟ, ବହିରାଗତ୍ୟ। ସଦା ଯୁକ୍ତ ଏବ, ସଦୈବ। 5 ନମ୍ବର, ରେଖାଙ୍କିତ ପଦାନାಂ ବିଭକ୍ତୀନାಂ ଲିଖିତଃ। ରେଖାଙ୍କିତ ପଦରେ ଥିବା ବିଭକ୍ତି ନିରୂପଣ କର। କୁଲମଜା ତସ୍ୟା ମୁଖಂ ପଶ୍ୟତି। ତସ୍ୟା କହିଲେ ଷଷ୍ଠୀ ବିଭକ୍ତି। ଖ ନମ୍ବର, ପିତାମହୀ ପୂର୍ବବତ୍ ଉପବିଶତି। ପିତାମହୀ ହେଉଛି ପ୍ରଥମା ବିଭକ୍ତି। ଗ ନମ୍ବର, ଗ୍ରାମ୍ୟସ୍ୟ ଜନାଃ ସ୍ନାनं କୁର୍ବନ୍ତି। ଗ୍ରାମ୍ୟସ୍ୟ ହେଉଛି ଷଷ୍ଠୀ ବିଭକ୍ତି। ସ ଜନାନ୍ ଅନୁନୟତି, ଜନାନ୍ ହେଉଛି ଦ୍ୱିତୀୟ ବିଭକ୍ତି। ଯେମିତି ବାଳକାନ୍।
ସେମିତି ଜନାନ୍ ଦ୍ୱିତୀୟ ବିଭକ୍ତି ହେଇଛି। କଥମ ଇମେ ବାରଣୀୟ, ଇମେ ହେଉଛି ପ୍ରଥମା ବିଭକ୍ତି। 6 ନମ୍ବର, ରେଖାଙ୍କିତ ପଦାନାମ ବିଭକ୍ତି କାରଣಂ ଲିଖିତ। ଜନା ବାଳକಂ ତାଡ଼ୟନ୍ତି, ବାଳକମ୍ ହେଲା କ'ଣ? କର୍ମଣି ଦ୍ୱିତୀୟା। ବାଳକଃ ଭୟେନ କମ୍ପତି, ହେତୌ ଭୟେନ ହେଉଛି କ'ଣ? ହେତୌ ତୃତୀୟା। ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍, ଅସ୍ମାନ୍ ହେଉଛି କର୍ମଣି ଦ୍ୱିତୀୟା। ଘ ନମ୍ବର, ମୟା ସହ ଆଗଚ୍ଛ, ମୟା ହେଲା ସହାର୍ଥେ ତୃତୀୟା, ମୟା ସହ ସହ ଅର୍ଥେ ତୃତୀୟା ହୁଏ। ମ ନମ୍ବର, ପୁଷ୍କରିଣୀं ବିଲୋକ୍ୟ କିମପି କଥୟ, ପୁଷ୍କରିଣୀ ହେଉଛି କର୍ମଣି ଦ୍ୱିତୀୟା। 7 ନମ୍ବର, ବାକ୍ୟାନି ରଚୟତ, ବାକ୍ୟ ଗଠନ କର। ଭୟେନ, ଭୟେନ ଲଗେଇକି ବାକ୍ୟ କ'ଣ ହେବ? ବାଳକ ଭୟେନ କ୍ରନ୍ଦତି। ଅନୁ, ଅନୁ ମାନେ ପଛରେ, ମାତରମ ଅନୁ ପୁତ୍ରୀ ଆଗଚ୍ଛତି, ମା ପଛରେ ପୁତ୍ରୀ ବା ବାଳିକା ଆସୁଛନ୍ତି। ଏବ ସତ୍ୟମେବ ଜୟତେ। ବହି, ଗ୍ରାମାତ୍ ବହି ନଦୀ ବହତି। ନିକଟେ, କଟକସ୍ୟ ନିକଟେ ମହାନଦୀ ପ୍ରବହତି। ନିକଟେ ଅର୍ଥ କ'ଣ? ପାଖରେ ବା ନିକଟରେ। ସହ, ଜନକେନ ସହ ପୁତ୍ର ଅଗଚ୍ଛତ୍। କିମ୍, ମୂର୍ଖେଣ ପୁତ୍ରେଣ କିମ୍। ଯଥେଚ୍ଛಂ ଜ୍ୱେୟಂ ଯଥେଚ୍ଛಂ ମା ଭ୍ରମତ। ପରିତଃ, ବିଦ୍ୟାଳୟं ପରିତଃ ଉଦ୍ୟାनं ଶୋଭତେ। 8 ନମ୍ବର, ଶୁଦ୍ଧମ ଉତ୍ତରಂ ନିରୂପୟତେ, ଶୁଦ୍ଧ ଉତ୍ତର ଲେଖିବା। ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନା ଅସ୍ତି? କେଉଁଠାରେ ବସିକି ଜପମଗ୍ନ କରୁଥିଲେ ନା ଅଳିନ୍ଦେ ହେବ। ଅଳିନ୍ଦେ ଦେଇଛି ପାକଶାଳାୟମ ନା ଶୟନକକ୍ଷେ? ଅଳିନ୍ଦେ। ଖ ନମ୍ବର, ଗ୍ରାମ୍ୟସ୍ୟ ଜନା କୁତ୍ର ସ୍ନାनं କୁର୍ବନ୍ତି? ନଦ୍ୟା ସାଗରେ ନା ପୁଷ୍କରିଣୀं? ପୁଷ୍କରିଣୀୟାମ୍। ଗ ନମ୍ବର, ପ୍ରଦୂଷିतं ଜଳं ପୀତ୍वा କେ ରୁଗ୍ଣା ଭବନ୍ତି? ଦେଇଛି ପଶବ, ବହିଗା ନା ଜନା? ଜନା ହେବ। ଘଟା, ବାଳକଃ କଥಂ କମ୍ପତେ କ୍ରନ୍ଦତି ଚ? ଆନନ୍ଦେନ ନା ଭୟେନ ନା ଦୁଃଖେନ? ଭୟେନ ଦେଇଛି, ଭୟେନ। ମ ନମ୍ବର, ଏକଦା ମୁନି କମ୍ ଦୃଷ୍ଟ୍ୱା ଅକାରିତବାନ୍? ରାମಂ, କୃଷ୍ଣಂ ନା ରାମକୃଷ୍ଣಂ ନା ଗୋପାଳಂ? କୃଷ୍ଣಂ ହେବ। 9 ନମ୍ବର, ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ମହାମତ୍ସ୍ୟಂ ମିଳିଷ୍ୟତି। କ'ଣ ହେବ? ତତଃ। ଏଠି ଦେଇଛି ନାମ, ମିଥ୍ୟା, ନିଦ୍ରା, ସୁମଚିତ ନା ତତ? ଏଠି ହେବ ତତଃ ମହାମତ୍ସ୍ୟ ମିଳିଷ୍ୟତି। ଗ୍ରାମ୍ୟଜନାନାं ନେତ୍ରେ ଡ୍ୟାସ୍ ନାସ୍ତି, ନିଦ୍ରା ନାସ୍ତି। କିಂ ତବ ନାମ? ଅୟମେବ ଡ୍ୟାସ୍ ସମୟ, ସମୁଚିତ ସମୟ। କେନ ପ୍ରକାରେଣ ଡ୍ୟାସ୍ କଥୟସି? କେନ ପ୍ରକାରେଣ ମିଥ୍ୟା କଥୟସି। ଇଏ ଥିଲା ଆମର ସତ୍ୟମ ବିଷୟର, ଏତିକି ଥିଲା 9 ନମ୍ବର ଯାକେ ତାର କୋଶ୍ଚିନ୍ ଆନ୍ସର୍ କରିନେଲେ। ଏବେ ଆଉ ଗୋଟେ ଆମେ ନେକ୍ସଟ ଚାପ୍ଟର ପଢ଼ିବା, ତାପରେ ଆମେ ଆଉ ଗୋଟେ ପାର୍ଟରେ ଦେଖିବା। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।